ମହାପ୍ରଭୁ ଜଗତରନାଥ ଜଗନ୍ନାଥ ଦେବଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ପୂର୍ବକ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ଅଷ୍ଟମ ଅଧ୍ୟାୟର କଥା ଆସ୍ୱାଦନ କରୁଥିଲେ, ଯେଉଁଥିରେ କି ପରୀକ୍ଷିତ ମହାରାଜ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀକୁ ନାନାଦି ପ୍ରକାର ପ୍ରଶ୍ନ ପଚାରିଛନ୍ତି। ଆଜି ସେଇ ଦ୍ୱିତୀୟ ସ୍କନ୍ଦର ନବମ ଅଧ୍ୟାୟରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ କ'ଣ କ'ଣ ଉତ୍ତର ଦେଉଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ପୂର୍ବେ ଯା ଶ୍ରୀ ହରି ଉକତ, ବ୍ରହ୍ମା ସମୀପେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜାର ପ୍ରଶ୍ନେ ଶୁକମୁନି ନବମେ ସେଇତା ବଖାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ବିଗତ ଅଧ୍ୟାୟରେ, ଅଷ୍ଟମ ଅଧ୍ୟାୟରେ ଆମେମାନେ ଶୁଣୁଥିଲେ, ଭଗବାନ ବ୍ରହ୍ମା ଯେତେବେଳେ ଭଗବାନ ବିଷ୍ଣୁଙ୍କ ଠାରୁ ଉପଦେଶ ଗ୍ରହଣ କରିଥିଲେ, ସେ ଯେଉଁ ଅମୃତ ତୁଲ୍ୟ ଉପଦେଶକୁ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ପାଖରେ ବାଢ଼ି ଦେଉଥିଲେ, ଯାହା ସୁତ ସନକାଦି ମୁନିମାନେ ନୈମିଷାରଣ୍ୟରେ ରହି ଚର୍ଚ୍ଚା କରୁଥିଲେ। ଆଜି ସେଇ ପୂର୍ବେ ଯାହା ଶ୍ରୀହରି ଉକତ, ବ୍ରହ୍ମା ସମୀପେ ଭାଗବତ, ଭଗବାନ ଶ୍ରୀହରି ଯେଉଁ ଉକ୍ତି ଗୁଡ଼ିକ ବାଢ଼ିଥିଲେ ବ୍ରହ୍ମାଙ୍କ ପାଖରେ, ରାଜାର ପ୍ରଶ୍ନେ ଶୁକମୁନି ଯେତେବେଳେ ପରୀକ୍ଷିତ ରାଜା ଶୁକଦେବଙ୍କୁ ପଚାରିଛନ୍ତି, ସେଇ କଥା ଆଜି ନବମ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଶୁକ କହନ୍ତି ରାଜା ଗେ ଗୋବିନ୍ଦ, ତାର ପ୍ରଶ୍ନେ ଅନୁରାଗେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶୁଣ ନୃପତି ପୁଣ୍ୟ ଦେହା ଗୋବିନ୍ଦ, ତୁ ମତେ ପଚାରିଲୁ ଯାହା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ଗୋବିନ୍ଦ, ସୃଷ୍ଟି ପାଳନ ସଂହାରଣ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆତ୍ମମାୟାରେ ସୃଷ୍ଟି କରେ ଗୋବିନ୍ଦ, ସେ ମାୟା କେବା କଳିପାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରଇ ସକଳ ସମ୍ଭବ ଗୋବିନ୍ଦ, ସ୍ୱପ୍ନେ ଯେ ସନେ ଅନୁଭବ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏହା ଈଶ୍ୱର ମାୟା ବିନେ ଗୋବିନ୍ଦ, ନ ଘଟେ ତତ୍ତ୍ୱ ଅନୁମାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ତୁମେ ଯେଉଁ ସବୁ ପ୍ରଶ୍ନ ମୋତେ ପଚାରିଲ, ଭଗବାନଙ୍କର ଚରିତ୍ର ହେଉଛି ବଡ଼ ଅଦ୍ଭୁତ ଚରିତ୍ର।
ଜୟ।
ନିଜେ ପ୍ରଭୁ ଏକରୁ ଅନେକ ହେବାକୁ ଇଚ୍ଛା କଲେ, ସିଏ ଲୀଳାବିଳାସ କଲେ ଏକରୁ ଅନେକ ହେବା ପାଇଁ। ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ଭଗବାନ ନିଜେ ଏକ ଥିଲେ, ସିଏ ଥିଲେ ଦୃଶ୍ୟ ଆଉ ସେ ହିଁ ଥିଲେ ଦ୍ରଷ୍ଟା। ନିଜେ ପ୍ରଭୁ ଇଚ୍ଛା କରି ତାଙ୍କର ନିଜ ଆତ୍ମାରୁ ମାୟା କରି ଏ ସୁନ୍ଦର ସୃଷ୍ଟି ନିର୍ମାଣ କଲେ। ବିଷ୍ଣୁର କ୍ରୀଡ଼ା ମାୟା ଗୁଣ ସୃଷ୍ଟି ପାଳନ ସଂହାରଣ। ସେ ସୃଷ୍ଟି ସ୍ଥିତି ଏବଂ ସଂହାରର ଏକମାତ୍ର କାରଣ ସିଏ। ଆତ୍ମା ମାୟାରେ ସୃଷ୍ଟି କରେ, ସେ ମାୟା କେବା କଳିପାରେ? ତାଙ୍କ ମାୟାକୁ କଳିବା ସାଧାରଣ ପକ୍ଷେ ସମ୍ଭବ ନୁହେଁ। ନିଜେ ପ୍ରଭୁ କ'ଣ କରନ୍ତି? କରଇ ସକଳ ସମ୍ଭବ, ସ୍ୱପ୍ନେ ଯେସନେ ଅନୁଭବ। କର୍ତ୍ତୁମ ଅକର୍ତ୍ତୁମ ଅନର୍ଥ କର୍ତ୍ତୁମ ସମର୍ଥ ସହିତି ଭଗବାନ। ସେ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ କେବଳ ପ୍ରଭୁଙ୍କର। ଜଡ଼କୁ ଚେତନ ସେ କରିପାରନ୍ତି, ଆଉ ଚେତନକୁ ଜଡ଼ କରିବା ମଧ୍ୟ ତାଙ୍କ ପାଖରେ ବେଶୀ ବଡ଼ କଥା ନୁହେଁ। ଜଡ଼କୁ ଚେତନ, ଅସମ୍ଭବକୁ ସମ୍ଭବ, ହୋଇଲା କାମକୁ ନୋହିଲା, ନୋହିଲା କାମକୁ ହୋଇଲା କରିବାର ସାମର୍ଥ୍ୟ ଯଦି କାହାର ଥାଏ, ସେ ଭଗବାନଙ୍କ ଛଡ଼ା ଆଉ କେହି ନୁହନ୍ତି। ତୁମ୍ଭେ ସବୁ କରିପାର ଦେବତା, ମୂକକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ହୁଏ ଶିଶୁ ମୁଖେ ସତ୍ୟ ପରକାଶ, ବାଳକେ ବଳ ଉଦୟ, ଅସମ୍ଭବ ହୁଏ ସମ୍ଭବ ଜଗତେ, ଦୟା କଲେ ଦୟାମୟ। ତାଙ୍କ ଦୟା ହେଲେ କ'ଣ ନ ହୁଏ? ପ୍ରଭୁଙ୍କର କୃପା ହେଲେ କ'ଣ ନ ହୁଏ? ତେଣୁ ହେ ରାଜା ପରୀକ୍ଷିତ, ଭଗବାନ ନିଜରେ ନିଜେ ପ୍ରଭୁ ତାଙ୍କ ମାୟା ବଳରେ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛନ୍ତି, ସେ ହିଁ ପାଳନ କରୁଛନ୍ତି। ଯେତେବେଳେ ସଂହାରର ଆବଶ୍ୟକତା ପଡ଼ିବ, ସେ ହିଁ ସଂହାର କରନ୍ତି। ତାଙ୍କର ଇଏ ହେଉଛି ଲୀଳାବିଳାସ ମାତ୍ର। ସେଇ ମହାପ୍ରଭୁ ଯେବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱଭାବେ ଆତ୍ମା ଏକ ରୂପୀ, ଆଭାସେ ଜେନେ ବହୁରୂପୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ଯେବେ ଥାଇ ତିନି ଗୁଣେ, ମୁହିଁ ମୋହର ଏ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ସ୍ୱଭାବେ ଆତ୍ମା ଏକ ରୂପୀ, ଆତ୍ମା ହେଉଛନ୍ତି ଏକ, କିନ୍ତୁ ଆଭାସେ ଜେନେ ବହୁରୂପୀ।
ଜୟ।
ଯେମିତି ସୂର୍ଯ୍ୟଙ୍କର ଆଲୋକ ଯେତେବେଳେ ଧରିତ୍ରୀରେ ପଡ଼ୁଛି, ଆମେ ଯେତେଟା ପାତ୍ରରେ ପାଣି ପୁରେଇ ରଖିବା, ସବୁ ପାତ୍ରରେ ସୂର୍ଯ୍ୟଙ୍କର ଆଲୋକ ଦେଖାଯିବ, ସୂର୍ଯ୍ୟ ତା ଭିତରେ ଦେଖାଯିବେ। ତା ମାନେ କ'ଣ ସୂର୍ଯ୍ୟ ଅନେକ କି? ସୂର୍ଯ୍ୟ ହେଉଛନ୍ତି ଏକ। ମହାକାଶରେ ସୂର୍ଯ୍ୟ ଅଛନ୍ତି, ଇଏ ଗୋଟେ ଲେଖା ଘଟ, ମହାକାଶ ଆଉ ଘଟାକାଶ। କିନ୍ତୁ ଘଟ ଯଦି ବିନାଶ ହେଇଯିବ, ସୂର୍ଯ୍ୟ କ'ଣ କେବେ ବିନାଶ ହେବେ କି? ଗୋଟେ ପାତ୍ରରେ ଆମେ ପୁରେଇଥିବା ପାଣି, ତା ଭିତରେ ସୂର୍ଯ୍ୟଙ୍କର ଆଲୋକ ପ୍ରତିଭାତ ହେଉଥିବ, ଯଦି ପାତ୍ରଟି ଭାଙ୍ଗିଗଲା, ସୂର୍ଯ୍ୟ କ'ଣ ଭାଙ୍ଗିଯିବେ? ନାଇଁ। ଭଗବାନ ନିଜେ ଆତ୍ମା ରୂପରେ ଥାଇ ଅନେକ ରୂପରେ ଲୀଳା କରୁଛନ୍ତି। ସେ ଯେବେ ଥାଇ ତିନି ଗୁଣେ, ମୁହିଁ ମୋହର ଏ ପ୍ରମାଣେ। ନିଜେ ପ୍ରଭୁ ମାଲିକ ହେଇକିରି କ'ଣ କରୁଛନ୍ତି? ତିନି ଗୁଣରେ ସୁନ୍ଦର ସୃଷ୍ଟିକି ନିର୍ମାଣ କରୁଛନ୍ତି। କେବଳ ଭକ୍ତିଯୋଗ କଲେ ଆମେ ତାଙ୍କୁ ବୁଝିପାରିବା, ତାଙ୍କର ମାୟାର କିୟଦଂଶ ଆଭାସକୁ ଅନୁଭବ କରିପାରିବା। ସେଇ ମହାପ୍ରଭୁ ଏଇଭଳି ଭାବରେ ପ୍ରତ୍ୟେକ ଘଟରେ ସେ ଅଛନ୍ତି। ଯେମିତି ମହାକାଶରେ ଅଛନ୍ତି, ଘଟାକାଶରେ ଅଛନ୍ତି। ଘଟ ଚାଲିଗଲେ ମହାକାଶ ନଷ୍ଟ ହେଇଯିବନି, କିନ୍ତୁ ଯଦି ମହାକାଶରେ ପ୍ରଭୁ ଦୃଶ୍ୟମାନ ହେବେନି, ଆଉ କୌଣସି ଘଟରେ ସେ ଦେଖାଯିବେ ନାହିଁ। ତେଣୁ ମହାକାଶରେ ସଦାସର୍ବଦା ସୂର୍ଯ୍ୟ ବିଦ୍ୟମାନ ଅଛନ୍ତି। ପୃଥିବୀ ଘୁରୁଥିବାରୁ ଆମକୁ ଉଦୟ ଆଉ ଅସ୍ତ ଜଣାପଡ଼ିଥାଏ। ସେମିତି ଭଗବାନ ଚିରନ୍ତନ, ଶାଶ୍ୱତ, ସତ୍ୟ, ସନାତନ, ସବୁ କାଳେ, ସବୁବେଳେ, ସବୁ ସମୟରେ, ସବୁଠାରେ ସେ ବିଦ୍ୟମାନ। ଆଉ ଆମେମାନେ କେବଳ ଯେତେବେଳେ ଭାବ ଆସୁଛି, ସେତେବେଳେ ତାଙ୍କୁ ଦର୍ଶନ କରୁଛନ୍ତି। କାହିଁକିନା ସିଏ ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂର୍ତ୍ତି ଧରି। ତ ଆଜି ବ୍ରହ୍ମା ସେଇ କଥା ଦେବର୍ଷି ନାରଦଙ୍କୁ କହିଥିଲେ। ଭଗବାନ ନିଜେ ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ ମଧ୍ୟ ତାଙ୍କର ଲୀଳା କଥା ବୁଝାଉଥିଲେ। ସ୍ୱଭାବେ ଆତ୍ମା ଏକ ରୂପୀ ଗୋବିନ୍ଦ, ଆଭାସେ ଜେନେ ବହୁରୂପୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେବେ ସେ ଭକ୍ତି ଯୋଗ କରେ ଗୋବିନ୍ଦ, ତେବେ ମମତା ପରିହରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟ ପ୍ରକାଶେ ତହୁ ଦେହେ ଗୋବିନ୍ଦ, ନିଶ୍ଚିନ୍ତେ ଆତ୍ମା ରୂପେ ରହେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କାଳ ମାୟାର ପରେ ରହି ଗୋବିନ୍ଦ, ପର ଆପଣା ଭେଦ କାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ଆତ୍ମା ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଭଗବାନ ସମସ୍ତଙ୍କ ଭିତରେ ସର୍ବମ ଖଲିଦ୍ୱଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଅତ୍ର ତତ୍ର ସର୍ବତ୍ର ସେ ବିଦ୍ୟମାନ କରିଛନ୍ତି। ଭଗବାନ ଆତ୍ମା ରୂପରେ ସର୍ବତ୍ର ବିଦ୍ୟମାନ। କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ। ଆମେ କ'ଣ କରୁଛେ? ପର ଆପଣା ଭେଦ ଆସୁଛି ଯେତେବେଳେ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିପାରୁ ନାହିଁ। ଯେତେବେଳେ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବା, ସବୁଠି ତୁ, ସବୁଠି ତୁ, ସବୁ ତୁମେ, ସବୁ ତୁମେ, ସବୁ ତୁମେ, ତାହେଲେ ପର କିଏ ଆଉ ଆପଣ ନିଜର କିଏ? ସମସ୍ତେ ଆମେ ବସୁଧୈବ କୁଟୁମ୍ବକମ୍। ଏହା ହିଁ ତ ସନାତନ ଶାସ୍ତ୍ର। ଅୟଂ ନିଜ ପରବେତି ଗଣନା ଲଘୁଚେତସଂ ଉଦାର ଚରିତାନନ୍ତୁ ବସୁଧୈବ କୁଟୁମ୍ବକମ୍। ଯେଉଁମାନେ ତଳେ ଚାଲୁଛନ୍ତି ତାଙ୍କୁ ସବୁ ପ୍ଲଟ୍ ଗୁଡ଼ାକ, ହିଡ଼ ଗୁଡ଼ାକ ଅଲଗା ଅଲଗା ଦେଖାଯିବ। ଏଇଟା ମୋ ବିଲ, ସେଇଟା ତାଙ୍କ ବିଲ, ଏଇଟା ମୋ ପ୍ଲଟ୍, ସେଇଟା ତାଙ୍କ ପ୍ଲଟ୍। କିନ୍ତୁ ଥରେ ଥରେ ହିମାଳୟର ଉତ୍ତୁଙ୍ଗ ଶିଖରରେ ଚଢ଼ି ତଳକୁ ଚାହାନ୍ତୁ ତ, ଥରେ ଏରୋପ୍ଲେନରେ ବସି ତଳକୁ ଚାହାନ୍ତୁ ତ, ସବୁ ସମାନ। ପର୍ବତ ସହିତ ସମୁଦ୍ର ମଧ୍ୟ ସମାନ ଦେଖାଯିବ। ତେଣୁ ଅୟଂ ନିଜ ପରବେତି ଗଣନା ଲଘୁଚେତସାଂ, ଯିଏ ହୀନମନସ୍କ ବ୍ୟକ୍ତି, ସଂକୀର୍ଣ୍ଣ ଚିନ୍ତାଧାରା, ତାକୁ ତୋର ମୋର ଅଲଗା ଅଲଗା ଦେଖାଯାଏ। କିନ୍ତୁ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍, ଯେ ଉଦାରବାଦୀମାନେ ସାରା ବସୁଧା ଗୋଟିଏ କୁଟୁମ୍ବ, ସମସ୍ତଙ୍କ ଭିତରେ ସେ ଆତ୍ମସ୍ୱରୂପ ପ୍ରଭୁ ବିରାଜମାନ କରିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ। ଏଇ ଚେତନା ତା ଭିତରେ ଜାଗ୍ରତ ହେବ। ଆଜି ମାୟାର ପ୍ରଭାବରେ ଆମେ ତୁ ତୋର ମୋର, ମୁଁ ତୁ, ଏଇ ଭାବନା ଭିତରେ ବୁଡ଼ି ଯାଉଛେ। କିନ୍ତୁ ଆଜି ସୁନ୍ଦର ଭାବରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କାଳ ମାୟାର ପରେ ରହି ପର ଆପଣା ଭେଦ କାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମାଙ୍କୁ ଭଗବାନ ଏଇ ଆତ୍ମତତ୍ତ୍ୱ ଜ୍ଞାନ ପ୍ରଦାନ କଲେ କାହିଁକି ନା ଘୋର ତପସ୍ୟା କରିଛନ୍ତି ବ୍ରହ୍ମା। ତ ବ୍ରହ୍ମା ଘୋର ତପସ୍ୟା କରିବାରୁ ଆତ୍ମାର ତତ୍ତ୍ୱ ଶୁଦ୍ଧି ଅର୍ଥେ କହିଲେ ବ୍ରହ୍ମାର ଅଗ୍ରତେ। ଆଜି ଆତ୍ମଜ୍ଞାନ ଅଭାବ ହେଇଯାଉଛି ଆମମାନଙ୍କର। ଆମେ ବୈଷୟିକ ଜ୍ଞାନ ଖୁବ୍ ଅର୍ଜନ କରୁଛୁ, କିନ୍ତୁ ଯେଉଁ ଜ୍ଞାନ ପ୍ରାପ୍ତି ହେଲେ ଆଧ୍ୟାତ୍ମ ବିଦ୍ୟା ବିଦ୍ୟାନାଂ, ସବୁ ବିଦ୍ୟା ଭିତରେ ଆଧ୍ୟାତ୍ମିକ ବିଦ୍ୟା ହେଉଛି ଶ୍ରେଷ୍ଠ ବିଦ୍ୟା। ଯେମିତି ଶାସ୍ତ୍ରରେ କୁହାଯାଇଛି, ଯୋଡ଼େ ବିଦ୍ୟା, ଗୋଟିଏ ପରାବିଦ୍ୟା ଆଉ ଗୋଟିଏ ଅପରାବିଦ୍ୟା। ପରାବିଦ୍ୟା କାହାକୁ କହନ୍ତି? ଯେଉଁ ବିଦ୍ୟା ବଳରେ ପରମେଶ୍ୱରଙ୍କୁ ଜାଣି ହୁଏ। ଅପରାବିଦ୍ୟା ଏଇ ବୈଷୟିକ ଜ୍ଞାନ, ବେପାରୀ ଜ୍ଞାନ, ଦିବ୍ୟାତ୍ମନ। ତେଣୁ ବ୍ରହ୍ମାଜୀ ଆତ୍ମତତ୍ତ୍ୱ ଜ୍ଞାନ ଆସ୍ୱାଦନ କରିଛନ୍ତି ସାକ୍ଷାତ ଭଗବାନଙ୍କ ଠାରୁ। ଯିଏ ଆତ୍ମତତ୍ତ୍ୱ ପ୍ରାପ୍ତି ହେବ, ଆତ୍ମଜ୍ଞାନ ମିଳିବ କେଉଁଠି? ଆତ୍ମଜ୍ଞାନ ପ୍ରଦାନେନ ତସ୍ମୈ ଶ୍ରୀ ଗୁରବେ ନମ। ଗୁରୁ ଗ୍ରହଣ କଲେ ଗୁରୁ ଆଶ୍ରିତ ହେଲେ ଗୁରୁ କେବଳ ଆତ୍ମଜ୍ଞାନ ସମ୍ପର୍କରେ କହନ୍ତି। ଆଉ ଏଇ ପାଠପଢ଼ା ତ ଆମେ ବିଦ୍ୟାଳୟରେ ପଢ଼ୁଛେ, ଜାଣୁଛେ, ଏ ଯେଉଁ ଅପରାବିଦ୍ୟା, କିନ୍ତୁ ପରାବିଦ୍ୟା କେବଳ ଗୁରୁଙ୍କ କୃପା ହେଲେ ତାହା ମିଳେ। ଯେଣୁ ସେ ଘୋର ତପ କରି ଗୋବିନ୍ଦ, ଅନେକ କଷ୍ଟେ ପ୍ରାଣ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପେ ତୋଷିଲା ଭଗବାନ ଗୋବିନ୍ଦ, ତେଣୁ ପାଇଲା ଦର୍ଶନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ମଳ ନିଷ୍କପଟ ଚିତେ ଗୋବିନ୍ଦ, ଯେଣୁ ଚିନ୍ତିଲା ହୃଦଗତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଘୋର ତପସ୍ୟା କରିଛନ୍ତି, କୁଚ୍ଛ୍ର ସାଧନା କରିଛନ୍ତି।
ଜୟ।
ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି। ଏତେ ସହଜରେ କ'ଣ ଭଗବାନ ବ୍ରହ୍ମାଙ୍କୁ ଏ ଜ୍ଞାନ ଦେଲେ? ବିନା ସାଧନାରେ କ'ଣ ଜ୍ଞାନ ପ୍ରାପ୍ତି ହୁଏ? ତ ଭଗବାନଙ୍କୁ ପ୍ରାପ୍ତି ହେବା ପାଇଁ ସାଧନାର ଆବଶ୍ୟକତା ରହିଛି। ଏଭଳି କୁଚ୍ଛ୍ର ସାଧନା ବ୍ରହ୍ମା କଲେ, ତପେ ତୋଷିଲା ଭଗବାନ ତେଣୁ ପାଇଲା ଦର୍ଶନ। ତପସ୍ୟା କରି ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲେ ବ୍ରହ୍ମା, ତାପରେ ପ୍ରଭୁ ଦର୍ଶନ ଦେଲେ। ନିର୍ମଳ ନିଷ୍କପଟ ଚିତେ ଯେଣୁ ଚିନ୍ତିଲା ହୃଦଗତେ। ନିର୍ମଳ ଆଉ ନିଷ୍କପଟ, କପଟତା ରଖିକିରି, ଆଜିକାଲି ତ କପଟତା ବହୁତ ଦେଖାଯାଉଛି, କପଟକୁ ଛପଟ ମିଳେ। କେତେକ ଲୋକ ଧର୍ମର ବାହାନାରେ ମଧ୍ୟ ପୋଷାକ ଉପରେ ଧାର୍ମିକ ପୋଷାକ, କିନ୍ତୁ ଭିତରେ ସବୁ ଅଧାର୍ମିକ କାମ। ତେଣୁ ବାହ୍ୟ ଆଡ଼ମ୍ବର ବହୁତ ଦେଖାଯାଉଛି, କିନ୍ତୁ ଭିତର ଆଡ଼ମ୍ବର ବହୁତ କମିଯାଉଛି। ଦିବ୍ୟାତ୍ମନ ସାଧୁସନ୍ତ ମହାତ୍ମା ତାଙ୍କର ତ ସ୍ୱରୂପ ନିଶ୍ଚିନ୍ତ ରହିବା କଥା ରହିବ, ଆଉ କେତେ ମଧ୍ୟ ସ୍ୱରୂପ ଧରିକିରି ବି ଭୁଲ କରୁଛନ୍ତି। ସେଥିପାଇଁ ବେଳେବେଳେ ସାଧାରଣ ଲୋକମାନେ ବୁଝିପାରନ୍ତିନି କିଏ ସନ୍ଥ, କିଏ ଅସନ୍ଥ, କିଏ ସାଧୁ, କିଏ ଅସାଧୁ। ବେଶ ଯିଏ ଧରିଦେଲେ ସେ ଯେ ସାଧୁ ସେ କଥା କହିହେବନି। କାହିଁକିନା ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ
ଭଟ ଭଟ। ଜୟ ଜଗନ୍ନାଥ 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 ଜୟ ଜଗନ୍ନାଥ।
ବୋଲେ ସନ୍ତ ଭଗବାନ କି ପରମ କାରୁଣିକ ଗୁରୁଦେବ କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ।
ଜୟ।
ବହୁତ ସନ୍ଥ ମହାତ୍ମା ମାନେ ଅଛନ୍ତି ଯାହାଙ୍କୁ ଲୋକ ଜାଣନ୍ତିନି, ପ୍ରଚାର ପ୍ରଚାର କିଛି ନାହିଁ, ନା ଟେଲିଫୋନ, ନା ମେସେଜ, ନା ହ୍ୱାଟ୍ସଅପ୍, ନା ଫେସବୁକ୍, ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ନା ପ୍ରିଣ୍ଟ ମିଡ଼ିଆ। ସେ କେଉଁ ମିଡ଼ିଆକୁ ଯିବାକୁ ଚାହାନ୍ତିନି। ସିଏ ଗୋଟେ ପରିବାରରେ ଅଛନ୍ତି, ସେ ପରିବାର ଭଗବାନଙ୍କ ସହିତ ଅଛନ୍ତି, ଖୋଜିଲେ ମିଳିବେ। ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। କିଭଳି ଭାବରେ ଭକ୍ତି ମିଳିବ, ମୁକ୍ତି ମିଳିବ, ସେଇ ବାଟର ସେ ହେଉଛନ୍ତି ଅଧିକାରୀ। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ବଟ ବଟ। କହିବା ବୁଲିବା ଜ୍ଞାନ ନୁହେଁ କି ଆଖି ତରାଟିବା ଧ୍ୟାନ ନୁହେଁ। ଗୁଡ଼ିଏ କହିଲେ ଜଣେ ଜ୍ଞାନୀ ବୋଲି ତାକୁ ତାର ମାପକାଠି ତା ନୁହେଁ। ଅନେକ କୁଚ୍ଛ୍ର ସାଧନା କଲା ପରେ ଆଜି ସେମାନେ ସନ୍ଥ ମହାପୁରୁଷ ସଦ୍ଗୁରୁ ପଦରେ ଆସୀନ ହେଇଛନ୍ତି। ଏ ଉତ୍କଳ ଭୂମି ବଡ଼ ପବିତ୍ର ଭୂମି। ଆମ ଉତ୍କଳ ମାଟିରେ ଯେଉଁ ସନ୍ଥ ମହାପୁରୁଷମାନେ ଯେଉଁ ତପସ୍ୟା କରିଛନ୍ତି, ପଞ୍ଚସଖା ଯୁଗକୁ ଦେଖନ୍ତୁ, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଜଗନ୍ନାଥ ଦାସ ସେ ତପସ୍ୟା କରିଥିଲେ ବୋଲି ଆଜି ଆମେ ଭାଗବତ, ଜଗନ୍ନାଥ ଦାସକୃତ ଭାଗବତକୁ ସିଦ୍ଧାର୍ଥ ଭକ୍ତି ଟିଭି ମାଧ୍ୟମରେ ଆମେ ଆସ୍ୱାଦନ କରୁଛେ। ଯଦି ଜଗନ୍ନାଥ ଦାସଙ୍କର ଏ ତପସ୍ୟା ନଥାନ୍ତା, ତାହେଲେ ଆମେ ଏଇ ଓଡ଼ିଆ ଭାଗବତକୁ ଆଜି ଚର୍ଚ୍ଚା କରିପାରୁନଥାନ୍ତେ। ଅଚ୍ୟୁତାନନ୍ଦ ମହାପୁରୁଷ, ଯଶବନ୍ତ, ଜଗନ୍ନାଥ, ବଳରାମ, ଏମାନେ କି ସାଧନା ତାଙ୍କର। ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଉତ୍କଳର ସନ୍ଥମାନଙ୍କ ଭିତରେ ନାମାଚାର୍ଯ୍ୟ ଶ୍ରୀପାଦ ବାଇବା, ଠାକୁର ଅଭିରାମ ପରମହଂସ, ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ବିଶ୍ୱଗୁରୁ ବାଇଆ, ପାଗଳା, ଗୁଙ୍ଗା, ଖେପା, ଅଳସୁଆ, ଏଇଭଳି ନାମ ମଧ୍ୟ ତାଙ୍କର ଥିଲା। କିନ୍ତୁ ସିଦ୍ଧ ସନ୍ଥ ମହାପୁରୁଷମାନେ ସିଏ ନିଜକୁ କେବେ ପ୍ରତିଷ୍ଠା କରିବାକୁ ଚାହିଁନାହାନ୍ତି। କୁହନ୍ତୁ ତ, ବ୍ୟାସ, ପରାଶର, ଭୃଙ୍ଗୁ, ଅଗିରା, ପୁଲସ୍ତ ଇତ୍ୟାଦି ଋଷିମାନେ ନିଜକୁ ନିଜେ କେବେ ପ୍ରତିଷ୍ଠା କରିନାହାନ୍ତି। ସମୟ ଆସିଛି, ସେମାନଙ୍କୁ ଆପଣା ଛାଏଁ ପ୍ରତିଷ୍ଠା ମିଳିଛି। ବ୍ୟାସ କ'ଣ କେବେ କଳ୍ପନା କରିଥିଲେ ମୋର ଭାଗବତ ବ୍ୟାସ ପୀଠରେ ରହି ଏମିତି ପୂଜନ ହେବ, ଏମିତି ଚର୍ଚ୍ଚା ଚାଲିବ ବୋଲି? କିନ୍ତୁ ଆମେ ଆଜି ସେଇ କଥାକୁ ଚର୍ଚ୍ଚା ଚଲେଇଛେ। ଗୁରୁଦେବ କୁହନ୍ତି, ଏ ନୁହେଁ କବିତା ସାହିତ୍ୟ କିମ୍ବା ରମ୍ୟ ରଚନା, ବଢ଼ାଇବା ପାଇଁ ପ୍ରତିଷ୍ଠା ମୋର ନାହିଁ ବାସନା, ଲେଖକ ସମାଜେ ଗଣନା ପାଇଁ ନାହିଁ ମୋ ବାଞ୍ଛା, ସତ କଥା ପଦେ କେବଳ କହିବାକୁ ମୋ ଇଚ୍ଛା। ଯାହା ସତ୍ୟ ତାକୁ ଉଦ୍ଘାଟନ କରନ୍ତି ସନ୍ଥ ମହାତ୍ମା ମାନେ। ତେଣୁ ଇଏ ହେଉଛି ତାଙ୍କର ତପସ୍ୟା। ତପବଲ ରଚଇ ପ୍ରପଞ୍ଚ ବିଧାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ବିଷ୍ଣୁ ସକଲ ଜଗତ୍ରାତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ଶମ୍ଭୁ କରାଇ ସଂହାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତପବଲ ସେ ସୁଧରଇ ମହିଭାରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କଲମ କରୁଛନ୍ତି, ତପସ୍ୟା କେବଳ ଋଷିମୁନିମାନେ କରିନାହାନ୍ତି, ଦେବତାମାନେ ମଧ୍ୟ ତପସ୍ୟା କରନ୍ତି।
ଜୟ।
ତପବଲ ରଚଇ ପ୍ରପଞ୍ଚ ବିଧାତା, ଭଗବାନ ବ୍ରହ୍ମା ତପସ୍ୟା ବଳରେ ଏ ସୃଷ୍ଟିକି ରଚନା କରିଛନ୍ତି। ତପବଲ ବିଷ୍ଣୁ ସକଲ ଜଗତ୍ରାତା, ଭଗବାନ ବିଷ୍ଣୁ ତପସ୍ୟା ବଳରେ ଏ ଜଗତକୁ ପାଳନ କରୁଛନ୍ତି। ତପବଲ ଶମ୍ଭୁ କରଇ ସଂହାରା, ତପସ୍ୟା ବଳରେ ଭଗବାନ ଶଙ୍କର ଏ ସୃଷ୍ଟିର ସଂହାର ଲୀଳା କରୁଛନ୍ତି। ତପବଲ ଶେଷୁ ଧରଇ ମହିଭାରା, ତପସ୍ୟା ବଳରେ ଏ ପୃଥିବୀକି ଧାରଣ କରିଛନ୍ତି ଶେଷନାଗ ଅନନ୍ତ। ତେଣୁ ତପସ୍ୟା ଦରକାର, ପ୍ରତ୍ୟେକ ସାଧକ ଜୀବନରେ ତପସ୍ୟା ଦରକାର। ପୁନଶ୍ଚ କ'ଣ ବ୍ରହ୍ମା କହୁଛନ୍ତି ଶୁକ ପରୀକ୍ଷିତଙ୍କର ସମ୍ବାଦରେ, ତାହା ଆମ ଆଗାମୀ ଅଧ୍ୟାୟରେ ଶୁଣିବା ଆମେ। ଆଜି ପାଇଁ ଏଇଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।